ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନତା ଚ୍ୟାନେଲର ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ତ ଶୁଣୁଥିଲେ ପଞ୍ଚମ ସ୍କନ୍ଧର ସେହି 22 ଅଧ୍ୟାୟରେ ଅଛନ୍ତି। ଆମେ ଆଉ ଟିକେ ଆଗକୁ ଯିବା। ଆମେ ସୂର୍ଯ୍ୟଙ୍କର ଗଣନା ଓ ସୌରଜଗତ ବିଷୟରେ ସବୁକିଛି ଶୁଣୁଥିଲେ, ସେଇଠୁ ପୁଣି ଆରମ୍ଭ କରିବା। ପିତୃମାନରେ ଗୋଟିଏ ଦିନ ଓ ରାତି ରୂପରେ ଏବଂ ସୌରମାନରେ 2.25 ନକ୍ଷତ୍ରରେ ଗଣନା କରାଯାଏ। ସେତିକି ସମୟ ଯେତିକି ସମୟରେ ସୂର୍ଯ୍ୟ ସମ୍ବତ୍ସରର ଏକ ଷଷ୍ଠାଂଶ ଭୋଗ କରନ୍ତି, ତାହା ତାଙ୍କ ଅବୟବ ସଦୃଶ ଏକ ଋତୁ ଅଟେ। ସୂର୍ଯ୍ୟଦେବ ତାଙ୍କର ଆକାଶ ମାର୍ଗର ଅଧାକୁ ଅତିକ୍ରମ କରୁଥିବା ସମୟକୁ ଅୟନ କୁହନ୍ତି। ଯେଉଁ ସମୟ ମଧ୍ୟରେ ସେ ମନ୍ଦ, ଶୀଘ୍ର ଓ ସମାନ ଗତିରେ ପୁରା ଆକାଶକୁ ପରିକ୍ରମା କରିଦିଅନ୍ତି, ତାକୁ ଭେଦକ୍ରମ ସମ୍ବତ୍ସର, ଶହେ ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ବା ବତ୍ସର ବୋଲି କହନ୍ତି। ସୂର୍ଯ୍ୟଙ୍କଠାରୁ ଲକ୍ଷ ଯୋଜନ ଉପରେ ଚନ୍ଦ୍ରମା ଅଛନ୍ତି। ତାଙ୍କ ଗତି ଅତି ପ୍ରଖର ହେତୁ ସେ ପ୍ରତ୍ୟେକ ନକ୍ଷତ୍ରର ଅଗ୍ରଭାଗରେ ଅବସ୍ଥାନ କରିଥାନ୍ତି। ସେ ସୂର୍ଯ୍ୟଙ୍କର ଏକ ବର୍ଷର ମାର୍ଗକୁ ଏବଂ ଏକ ମାସରେ ଓ ଏକ ମାସର ମାର୍ଗକୁ 2.5 ଦିନରେ ଅତିକ୍ରମ କରିଥାନ୍ତି। ସେ କୃଷ୍ଣ ପକ୍ଷରେ କ୍ରମଶଃ କ୍ଷୀଣ ହୋଇ ନିଜ କଳା ଦ୍ୱାରା ପିତୃଗଣଙ୍କ ଓ ଶୁକ୍ଳ ପକ୍ଷରେ ବୃଦ୍ଧି ହୋଇ କଳା ଦ୍ୱାରା ଦେବଗଣଙ୍କ ଦିନ ରାତି ବିଭାଗ କରନ୍ତି। ସେ ଗୋଟିଏ ନକ୍ଷତ୍ରକୁ 30 ମୁହୂର୍ତ୍ତରେ ଅତିକ୍ରମ କରିଥାନ୍ତି। ସେ ଅନୁନ୍ମୟ ଓ ଅମୃତମୟ ହୋଇଥିବାରୁ ସବୁ ଜୀବଙ୍କର ପ୍ରାଣ ଓ ଜୀବନ ଅଟନ୍ତି। 16 କଳାଯୁକ୍ତ ମନୋମୟ, ଅନ୍ନମୟ ଓ ଅମୃତମୟ ଚନ୍ଦ୍ରମା ଦେବତା, ପିତର, ମନୁଷ୍ୟ, ଭୂତ, ପଶୁ, ପକ୍ଷୀ, ସରୀସୃପ ଓ ବୃକ୍ଷାଦି ସବୁ ଜୀବଙ୍କର ଜୀବନର ପୋଷଣ କରୁଥିବାରୁ ସେ ପୁଣି ସର୍ବମୟ ନାମରେ ଅଭିହିତ ହୁଅନ୍ତି। ଚନ୍ଦ୍ରମାଙ୍କଠାରୁ 3 ଲକ୍ଷ ଯୋଜନ ଉପରେ ଅଭିଜିତ ନାମକ ନକ୍ଷତ୍ରକୁ ମିଶାଇ 28 ନକ୍ଷତ୍ର ଅଛନ୍ତି। ଭଗବାନ ତାଙ୍କୁ ସମୟ ଚକ୍ରରେ ନିୟୋଜିତ କରିଥିବାରୁ ସେମାନେ ମେରୁ ଡାହାଣରେ ରହି ଭ୍ରମଣ କରୁଛନ୍ତି। ଏମାନଙ୍କଠାରୁ 2 ଲକ୍ଷ ଯୋଜନ ଉପରେ ଶୁକ୍ର ଦେଖାଯାଆନ୍ତି। ସେ ସୂର୍ଯ୍ୟଙ୍କର ଶୀଘ୍ର, ମନ୍ଦ ଓ ସମଗତି ଅନୁସାରେ କେବେ ତାଙ୍କ ଆଗରେ, କେବେ ପଛରେ, ପୁଣି ସମକ୍ରମେ ତାଙ୍କ ସାଥିରେ ରହି ପରିକ୍ରମା କରନ୍ତି। ଏହା ବର୍ଷାର କାରଣ ଓ ଗ୍ରହ ବୋଲି ସଦା ଲୋକଙ୍କର ଅନୁକୂଳ ହୋଇଥାନ୍ତି। ତାଙ୍କ ଗତିରୁ ଅନୁମାନ କରାଯାଏ ଯେ ବର୍ଷା ଅବରୋଧକ ଗ୍ରହଙ୍କୁ ଓ ଶାନ୍ତ କରିଦିଅନ୍ତି। ଶୁକ୍ରଙ୍କ ଗତି ଅତି ସମ ବୁଧଙ୍କର ଗତି ଅଟେ। ସେ ଚନ୍ଦ୍ରମାଙ୍କ ପୁତ୍ର। ଶୁକ୍ରଙ୍କଠାରୁ 2 ଲକ୍ଷ ଯୋଜନ ଉପରେ ଥାନ୍ତି ଓ ପ୍ରାୟ ମଙ୍ଗଳକାରୀ ଗ୍ରହ ରୂପେ ପରିଚିତ। ମାତ୍ର ସେ କେବେ ସୂର୍ଯ୍ୟଙ୍କୁ ଉଲ୍ଲଂଘନ କରି ଗତି କଲାବେଳେ ବାତ୍ୟା, ଝଡ଼ ଓ ଶୁଷ୍କତାର ସୂଚନା ଦେଇଥାନ୍ତି। ଏହାଙ୍କର 2 ଲକ୍ଷ ଯୋଜନ ଉପରେ ଥିବା ମଙ୍ଗଳ ଗ୍ରହ ବକ୍ରଗତିରେ ଗତି କରୁଥିବା ବେଳେ ଗୋଟିଏ ଗୋଟିଏ ରାଶିକୁ ତିନି ତିନି ପକ୍ଷରେ ଅତିକ୍ରମ କରି 12 ରାଶିକୁ ପାର ହୁଅନ୍ତି। ଏହା ଅଶୁଭ ଗ୍ରହ ହେତୁ ପ୍ରାୟ ମଙ୍ଗଳ ସୂଚକ ଅଟନ୍ତି। ମଙ୍ଗଳ ଗ୍ରହଠାରୁ 2 ଲକ୍ଷ ଯୋଜନ ଉପରେ ଭଗବତ ସ୍ୱରୂପ ବୃହସ୍ପତି ଗ୍ରହ ଅଛନ୍ତି। ସେ ବକ୍ରଗତିରେ ନ ଚାଲୁଥିବା ବେଳେ ପ୍ରତ୍ୟେକ ରାଶିକୁ ଏକ ବର୍ଷରେ ଅତିକ୍ରମ କରନ୍ତି। ସେ ପ୍ରାୟ ବ୍ରାହ୍ମଣ କୂଳର ଅନୁକୂଳ ରହନ୍ତି। ବୃହସ୍ପତିଙ୍କର 2 ଲକ୍ଷ ଯୋଜନ ଉପରେ ଶନିଶ୍ଚର ଗ୍ରହ ଦୃଶ୍ୟ ହୁଅନ୍ତି। ସେ ପ୍ରତ୍ୟେକ ରାଶିକୁ 30 ମାସ ଅର୍ଥାତ୍ 2.5 ବର୍ଷ କାଳ ଭୋଗ କରି ଗତି କରିଥାନ୍ତି। ଏହି ହିସାବରେ ସେ ସବୁ ରାଶିକୁ 30 ବର୍ଷରେ ଅତିକ୍ରମ କରିଥାନ୍ତି। ସେ ପ୍ରାୟ ସମସ୍ତଙ୍କ ପକ୍ଷରେ ଅଶାନ୍ତିର କାରଣ ଅଟନ୍ତି। ତାଙ୍କ ଉପରକୁ 11 ଲକ୍ଷ ଯୋଜନ ଦୂରରେ କାଶ୍ୟପାଦି ସପ୍ତଶୃଙ୍ଗ ସ୍ଥାନ।
ସେମାନେ ଲୋକଙ୍କର ମଙ୍ଗଳ କାମନା କରୁଥାଇ ଭଗବାନ ବିଷ୍ଣୁଙ୍କର ପରମପଦ ଧ୍ରୁବଲୋକକୁ ପ୍ରଦକ୍ଷିଣ କରୁଥାନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମସ୍କନ୍ଧେ ନାମ ଦ୍ୱାବିଂଶତିତମ ଅଧ୍ୟାୟ, ତ୍ରୟୋବିଂଶତିତମ ଅଧ୍ୟାୟ, ଶିଶୁମାର ଚକ୍ରର ବର୍ଣ୍ଣନା। ଆମେ ଏଇଠି ଆଜି ପ୍ରଭୁଙ୍କୁ ପୁଣି ବିରାମ ଦେବା। ପ୍ରଭୁ ନିଜେ ତ ବିରାମ ନେଲେ। ଆମେ ଆଗକୁ ଯିବା ଆଉ ଗୋଟିଏ ଭାଗରେ, ଆଉ କାଲି ପୁଣି ଏଇ ସନ୍ଧ୍ୟାର ଏଇ ସମୟରେ। ଆପଣଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ନାହିଁ, ତଥାପି ନିଜର ଅସୁସ୍ଥତା କାରଣରୁ ବାଧ୍ୟ ହୋଇ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।